ଉପଜିଲ୍ଲାପାଳ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହେଲେ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ତାଙ୍କ କାର୍ଯ୍ୟାଳୟର ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ ନେଇ ଜିଲ୍ଲା ହୁଲସ୍ଥୁଲ। ମହିଳା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି। ଆଜି ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଅନୁଯାୟୀ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର କିଛି ଦିନ ତଳେ ତାଙ୍କ ଅଫିସର ଜଣେ ସ୍ଥାନୀୟ ବିଧବା ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଉକ୍ତ ମହିଳା କର୍ମଚାରୀଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଉକ୍ତ ମହିଳା କର୍ମଚାରୀଙ୍କୁ ଜିଲ୍ଲା ସମାଜ କଲ୍ୟାଣ ବିଭାଗର ଗତ 20 ତାରିଖରେ ଜିଲ୍ଲାପାଳଙ୍କ ଆଦେଶରେ ବଦଳି ପରେ ସେ ସେହିଦିନଠାରୁ ଅଫିସରେ ଅନୁପସ୍ଥିତ ରହିଛନ୍ତି। ପ୍ରଶାସନ ତରଫରୁ ଏହାର ତଦନ୍ତ ସକାଶେ ଏକ 3 ଜଣିଆ ଯାଞ୍ଚ କମିଟି କରାଯାଇଛି। ଉପଜିଲ୍ଲାପାଳ ତାଙ୍କ ବିରୋଧରେ ଆଗତ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତେବେ ଏହା ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରକାଶ ପାଇବାରୁ ଜିଲ୍ଲାରେ ଚର୍ଚ୍ଚା ସରଗରମ ରହିଛି। ଏହାର ସତ୍ୟାସତ୍ୟ ଶୀଘ୍ର ବାହାର କରିବାକୁ ଲୋକେ ଦାବି କରିଛନ୍ତି। ମହିଳା କର୍ମଚାରୀ ଜଣକ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ତାଙ୍କର ଦୁଇ ଛୁଆଙ୍କ ସମେତ ଆତ୍ମହତ୍ୟା ଧମକ ଦେଇଥିବା ଏହି ସୂତ୍ରରୁ ପ୍ରକାଶ।